ମଦ ବେପାର ବଢ଼ାଇବାରେ ନବୀନ ବାବୁ ବ୍ୟସ୍ତ। ମଦ ପାଇଁ ଶହ ଶହ ସଂସାର ଭାଙ୍ଗୁଛି, ଦୁର୍ଘଟଣା ବଢ଼ୁଛି, ରାଜ୍ୟ ସରକାରଙ୍କର ନିଘା ନାହିଁ। ରାଜ୍ୟରେ ହୁ ହୁ ହୋଇ ବଢ଼ିବା ଲାଗିଛି ମଦ ବେପାର। ପ୍ରତିଦିନ ଦୁର୍ଘଟଣା ବଢ଼ୁଛି, ଅନେକ ଘଟଣା ଘଟୁଛି, ହେଲେ ନିଦାବିଷ୍ଣୁ ସାଜିଛନ୍ତି ନବୀନ ବାବୁ। କେମିତି ମଦକୁ ରୋକିହେବ ସେ ନେଇ କୌଣସି ପ୍ଲାନ୍ ନାହିଁ, ବରଂ କେମିତି ରାଜ୍ୟରେ ମଦ ବିକ୍ରି ବଢ଼ିବ ସେ ନେଇ ପ୍ରତିବର୍ଷ ମାଷ୍ଟର ପ୍ଲାନ୍ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଖାସ୍ କରି ନିଜ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ସର୍ବାଧିକ ମଦ ଦୋକାନ ଖୋଲିଥିବା ତଥ୍ୟ କହୁଛି। ଥରେ ଚିନ୍ତା କରନ୍ତୁ, ଏମିତି ସମ୍ବେଦନଶୀଳ ବିଷୟରେ କେମିତି ବେଫିକର ଅଛନ୍ତି ରାଜ୍ୟ ସରକାର। ମଦକୁ ନେଇ ଆସିଲା ସାଂଘାତିକ ତଥ୍ୟ। ବର୍ଷ ଗଡୁଛି, ମଦ ଆୟ ବଢୁଛି। ରାଜ୍ୟରେ ମଦ ବିକ୍ରି ଅହେତୁକ ଭାବରେ ବଢ଼ିବା ଲାଗିଛି। ତଥ୍ୟ କହୁଛି, 2010-12ରେ ଅବକାରୀ ଆୟ ରାଜ୍ୟରେ ମାତ୍ର 1090 କୋଟି ଟଙ୍କା ଥିବାବେଳେ 2022-23 ସୁଦ୍ଧା ଏହା 6455 କୋଟିକୁ ବୃଦ୍ଧି ପାଇଲାଣି, ଅର୍ଥାତ୍ 490% ବୃଦ୍ଧି ପାଇଲାଣି, ଯାହା ଚିନ୍ତାର ବିଷୟ। ଖାଲି ଏତିକି ନୁହେଁ, ମଦ ପିଇବା ଦ୍ୱାରା ରାଜ୍ୟରେ ଅପରାଧ ବେକାବୁ ହେଲାଣି। ସରକାରୀ ରିପୋର୍ଟ ଅନୁସାରେ 2018-19ରୁ 2022-23 ସୁଦ୍ଧା ମଦ ପାଇଁ ଅପରାଧ ସଂଖ୍ୟା 23,307ରୁ ବୃଦ୍ଧି ହୋଇ 61,377ରେ ପହଞ୍ଚିଲାଣି। ଯଦି ଗାଣିତିକ ହିସାବ କରିବେ, ତେବେ ଅପରାଧ ସଂଖ୍ୟା ପାଖାପାଖି 163.34% ବଢ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେରଳ, ତାମିଲନାଡୁ ପରି ବହୁଳ ମଦ ବ୍ୟବହାର କରୁଥିବା ରାଜ୍ୟ ନିଜ ରାଜ୍ୟରେ ମଦ ବ୍ୟବହାରକୁ ନିୟନ୍ତ୍ରଣରେ ଆଣିସାରିଲେଣି। ଜାତୀୟ ସ୍ତରରେ ଏହା 18.7% ଥିଲା, ଓଡ଼ିଶାରେ 28.7% ପୁରୁଷ ମଦରେ ବୁଡ଼ିଲେଣି। କଥା ହେଲା, ମଦରେ ରାଜସ୍ୱ ବୃଦ୍ଧି ହୋଇଛି, ଏକଥା ଭଲରେ ଜାଣିଛନ୍ତି ନବୀନ ବାବୁ। ହେଲେ ରାଜସ୍ୱ ବଢ଼ିବା ସହ ଯେମିତି ଭାବରେ ଯୁବପିଢ଼ି ନଷ୍ଟ ହେବାକୁ ବସିଲାଣି, ସେଇଥିଲାଗି ଦାୟୀ କିଏ ହେବ ତାହାକୁ ନେଇ ଉଠିଲାଣି ପ୍ରଶ୍ନ। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।